ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ। ଉପକଣ୍ଠରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଦୁଇଟି ଶ୍ରେଣୀଗୃହରେ 200 ବିଦ୍ୟାର୍ଥୀ, ତିନି ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଦେଖନ୍ତୁ, ବିଷୟ ଭିତ୍ତିକ ଶିକ୍ଷକ ନାହାନ୍ତି। ତ ଏଥିରେ ଦେଖନ୍ତୁ, ଯଶୁଆପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ସ୍ଥିତି। ଏଇଟା ବାଳକାଟିରେ ଅଛି ନ୍ୟୁଜ୍ଟି। ରାଜ୍ୟରେ ଶିକ୍ଷକ ମାନ ବୃଦ୍ଧି ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ପଦକ୍ଷେପ ହାତକୁ ନେଇଛନ୍ତି। କିନ୍ତୁ କେତେକ ସ୍ଥାନରେ ଏହା କାର୍ଯ୍ୟକାରୀ ହେଉଥିଲା ବେଳେ କିଛି ସ୍ଥାନରେ କେବଳ କାଗଜପତ୍ରରେ ହିଁ ସୀମିତ ରହିଛି। ବର୍ତ୍ତମାନ 5T ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ ହେଉଥିଲା ବେଳେ କିନ୍ତୁ କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଶ୍ରେଣୀଗୃହ ନାହିଁ, ତ କେଉଁଠି ଶୌଚାଳୟ ନାହିଁ, ତ କେଉଁଠି ମଧ୍ୟାହ୍ନ ଭୋଜନ ଗୃହ ନାହିଁ। ଏଭଳି ସମସ୍ୟା ଦେଖାଯାଇଛି ବାଲିଅନ୍ତା ବ୍ଲକରେ। ବାଲିଅନ୍ତା ବ୍ଲକରେ ଯଶୁଆପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ଏଇଭଳି ଘଟଣାଟି ହୋଇଛି। ତ ସେଥିରେ 200ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶ୍ରେଣୀଗୃହ ମାତ୍ର ଦୁଇଟି। ତ ଏଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। କିଭଳି ଭାବରେ ସେଠି ଶିକ୍ଷା ବ୍ୟବସ୍ଥା ଚାଲୁଛି, ତାହା ଏଥିରୁ ଅନୁମେୟ କରିହେଉଛି। ଏଠାରେ ଆଉ ଗୋଟେ ଚିତ୍ର ଅଛି, ଦେଖନ୍ତୁ। 5T ସ୍କୁଲରେ ତିନି ଶିକ୍ଷକ ଚାଲିଛି ବିଦ୍ୟାଳୟ, କିନ୍ତୁ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ଏହି ବିଦ୍ୟାଳୟଟି। ସାଧାରଣ ଲୋକମାନଙ୍କର ଅଭିଯୋଗ ଅଛି ଯେ ଏଥିରେ ବିଷୟଭିତ୍ତିକ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ତ ଏଇଭଳି ସାରା ଓଡ଼ିଶାରେ ହେଉଛି। ତେଣୁ ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ହେଲେ ଅଧିକ ଭାବରେ ଶିକ୍ଷକ ନିଯୁକ୍ତି ଦେବା ଆବଶ୍ୟକତା ଅଛି। ଶିକ୍ଷକମାନଙ୍କର ମୌଳିକ ସୁବିଧା, ବିଦ୍ୟାଳୟର ଭିତ୍ତିଭୂମି ଏସବୁ ଉପରେ ଦୃଷ୍ଟିକ୍ଷେପଣ କଲେ ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି ହେବ। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ। ସୀମାରେ ଅସ୍ତିତ୍ୱ ଖୋଜୁଛି ଓଡ଼ିଆ, ପିଲା ଯାଉଛନ୍ତି ଆନ୍ଧ୍ର ବିଦ୍ୟାଳୟ। ତ ଏହା ଗୋଟେ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ପାଞ୍ଚ ପଞ୍ଚାୟତ, 11 ବିଦ୍ୟାଳୟ ବନ୍ଦ। ତେଣୁ ସୀମାନ୍ତ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଥିରେ ଭାଷାଭାଷୀ ବିଶେଷ ଭାବରେ ଆନ୍ଧ୍ର ରହୁଛି। ତ ତେଣୁକରି ସେଇ ପିଲାମାନେ ଓଡ଼ିଶାର ପିଲା, କିନ୍ତୁ ଆନ୍ଧ୍ରରେ ଯାଇ ପାଠ ପଢ଼ୁଛନ୍ତି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ। ରାୟଗଡ଼ା ସୀମାନ୍ତ ଗାଁ ପ୍ରତି ଶିକ୍ଷା ବିଭାଗର ଚରମ ଅବହେଳା। ପିଲା କମ୍ ଦର୍ଶାଇ ତରବରିଆ ଭାବେ ବନ୍ଦ କରିଥିଲେ ବିଦ୍ୟାଳୟ। ଏଇଭଳି ଉଦାସୀନତାର ଶିକାର ହୋଇ ଓଡ଼ିଆ ପିଲା ଏବେ ଯାଉଛନ୍ତି ଆନ୍ଧ୍ର ବିଦ୍ୟାଳୟ, ଯାହାଫଳରେ ଅସ୍ତିତ୍ୱ ହରାଉଛି ଓଡ଼ିଶା ଶିକ୍ଷା। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ସୀମାକୁ ଲାଗି ରହିଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ତେଣୁ ତେଲୁଗୁ ଭାଷାରେ ଯଥେଷ୍ଟ ପ୍ରଭାବ ଏହି ଜିଲ୍ଲା ଦେଖିବାକୁ ମିଳିଛି। ବିଶେଷ କରି ଆନ୍ଧ୍ର ସୀମାନ୍ତ ଗାଁ ଗୁଡ଼ିକରେ ତେଲୁଗୁ ହିଁ ପ୍ରଚଳିତ ଭାଷା। ଯେଉଁଠି ପିଲାମାନେ ମଧ୍ୟ ତେଲୁଗୁ ଭାଷା କହୁଛନ୍ତି, ସେଇ ବିଦ୍ୟାଳୟରେ ଓଡ଼ିଆ ମାଧ୍ୟମରେ ସରକାରୀ ବିଦ୍ୟାଳୟ ପାଠ ପଢ଼ୁଛନ୍ତି, କିନ୍ତୁ ସେ ତେଲୁଗୁ ଭାଷା କହୁଛନ୍ତି। ତେଣୁ ଯେତେବେଳେ ତରବରିଆ ଭାବରେ ବିଦ୍ୟାଳୟଟିକୁ ବନ୍ଦ କରିଦେଇଛନ୍ତି ପିଲା ସଂଖ୍ୟା କମ୍ ଦେଖାଇ ସରକାରଙ୍କ ନିୟମ ଅନୁସାରେ, ତ ସେତେବେଳେ ସେଇ ପିଲାମାନେ ଯାଇ ଆନ୍ଧ୍ରର ବିଦ୍ୟାଳୟ ଗୁଡ଼ିକରେ ପାଠ ପଢ଼ୁଛନ୍ତି। ଏହା ପ୍ରତି ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଦୃଷ୍ଟିକ୍ଷେପଣ କରିବା ଆବଶ୍ୟକତା ଅଛି। ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ଉନ୍ନତି ପାଇଁ ଏଥିପ୍ରତି ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ। ଅଭିନବ ପ୍ରୟାସ ଜାରି ରହିଛି। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ, ମହାଭାରତ। ସ୍କୁଲରେ ପାଠ ପଢ଼ାଉଥିବା ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ପରିବର୍ତ୍ତନ କରିବା ଲାଗି ଏନ୍ସିଇଆରଟି, ରାଷ୍ଟ୍ରୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ଏକ 7 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। କମିଟି ପାଠ୍ୟପୁସ୍ତକରେ ରାମାୟଣ ଓ ମହାଭାରତ ଭଳି ମହାକାବ୍ୟକୁ ସାମିଲ କରିବା ଏବଂ ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନର ପ୍ରସ୍ତାବନା ଲେଖିବା ଲାଗି ସୁଯୋଗ କରିଛନ୍ତି। କମିଟିର ଅଧ୍ୟକ୍ଷ ସିଆଇ ଇସାକ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ରାମାୟଣ ଓ ମହାଭାରତ ପଢ଼ାଇବାର ଆବଶ୍ୟକତା ରହିଛି। କିଶୋର ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ ଆତ୍ମସମ୍ମାନ ଓ ଦେଶଭକ୍ତିର ଭାବନା ଶିଖାଇବା ଉଚିତ। ଦେଶଭକ୍ତିର ଅଭାବ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଉଛନ୍ତି ଓ ସେଠାକାର ନାଗରିକତ୍ୱ ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ଦେଶଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ ନେବା ଦରକାର। ଦେଶର ସଂସ୍କୃତି ଭଲ ପାଇବାରେ ସେ ବିଶେଷ କିଭଳି ଭାବରେ ଦିଆଯିବ, ସେ କେମିତି ଦେଶକୁ ଭଲ ପାଇବେ, ଦେଶର ସଂସ୍କୃତିକୁ କେମିତି ଭଲ ପାଇବେ, ତେଣୁ ସେମାନଙ୍କୁ ସେ ବିଷୟରେ ଶିକ୍ଷା ପ୍ରଦାନ କରିବା ଉଚିତ। ଏହା ପୂର୍ବରୁ ସେ କହିଥିଲେ ଯେ ତୃତୀୟରୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପ୍ରାଚୀନ ଇତିହାସ ବଦଳରେ ଶାସ୍ତ୍ରୀୟ ଇତିହାସ ସାମିଲ କରିବା ଓ ଇଣ୍ଡିଆ ସ୍ଥାନରେ ଭାରତ ବ୍ୟବହାର କରିବା ଲାଗି କମିଟି ସରକାରଙ୍କୁ ସୁପାରିଶ କରିଛି। ଏନ୍ସିଇଆରଟି ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ଅନୁସାରେ ସ୍କୁଲ ପାଠ୍ୟକ୍ରମରେ ସଂଶୋଧନ କରୁଛି। ଏନ୍ସିଇଆରଟିର ନୂଆ ପୁସ୍ତକ ଆସନ୍ତା ଶିକ୍ଷାବର୍ଷ ବେଳକୁ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହା ଗୋଟିଏ ଭଲ ପଦକ୍ଷେପ, କିନ୍ତୁ ଏହାକୁ କେତେ ଦୂର ଗ୍ରହଣଯୋଗ୍ୟ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 426 ପଞ୍ଚାୟତରେ ନାହିଁ ହାଇସ୍କୁଲ, 33,000 ଶିକ୍ଷକ ପଦବୀ ପୂରଣ ହେବ, ସରକାରୀ ବିଦ୍ୟାଳୟରେ ବଢ଼ୁଛି ଉପସ୍ଥାନ, ରୂପାନ୍ତରୀକରଣରେ ପ୍ରାଥମିକ ବିଦ୍ୟାଳୟ ସାମିଲ ନିଷ୍ପତ୍ତି ହୋଇନି। ଯେଉଁ ରୂପାନ୍ତରୀକରଣ କରାଯିବ, ଯେଉଁ 5T କରାଯିବ, ସେଥିରେ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇ ନାହିଁ। ଯଦି ମୂଳଦୁଆକୁ ସାମିଲ କରାନଯାଏ, ତାହେଲେ କିଭଳି ଭାବରେ ଆପଣ ଯେଉଁ ଘରଟି ତିଆରି କରୁଛନ୍ତି, କିଭଳି ଭାବରେ ତାହା ଏତେ ସୁଦୃଢ଼ ହେବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ରାଜ୍ୟରେ 7998ଟି ପଞ୍ଚାୟତରେ 8099ଟି ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲ ରହିଛି। ଆଜି ସୁଦ୍ଧା 426ଟି ପଞ୍ଚାୟତରେ ହାଇସ୍କୁଲ ନାହିଁ। ବିଧାୟକ ଭୂପିନ୍ଦର ସିଂ ଏହି ଲିଖିତ ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି। ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନେଇ ମନ୍ତ୍ରୀ ଶ୍ରୀ ମାଣ୍ଡି କହିଛନ୍ତି, ବିଭାଗ ଅଧୀନରେ 52,807ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକତା ଥିବା 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 7540ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ ଓଏସ୍ଏସ୍ସି ମାଧ୍ୟମରେ ନିଯୁକ୍ତି ଦେବାର ସୁଯୋଗ ହେଉଛି। 690ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ପାଇଁ 2064ଟି ଶିକ୍ଷକ ପଦବୀ ପୂରଣ ଏସ୍ଏସ୍ବି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସରକାରୀ ଉଚ୍ଚ ବିଦ୍ୟାଳୟରେ 92ଟି ପ୍ରଧାନ ଶିକ୍ଷକ ପଦବୀରେ ଯୋଗ୍ୟ ବିବେଚିତ ଓଏଏସ୍ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ପଦବୀ ପୂରଣ ପାଇଁ ଓପିଏସ୍ସି ମାଧ୍ୟମରେ ଚୟନ ପାଇଁ ପଦକ୍ଷେପ ନିଆଯାଇଛି। ତୃତୀୟ ପର୍ଯ୍ୟାୟରେ ସରକାରୀ ଯୁକ୍ତ ଦୁଇ କଲେଜରେ 1008ଟି ପିଜିଟି ପଦବୀ ପୂରଣ ପାଇଁ ପଦକ୍ଷେପ ସହ 226ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇ କଲେଜ ନିମନ୍ତେ 1543ଟି ଶିକ୍ଷକ ପିଜିଟି ପଦବୀ ସୃଷ୍ଟି ହୋଇଛି। ଉକ୍ତ ପଦବୀ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 555ଟି ଖାଲିଥିବା ପଦବୀ ପୂରଣ ପାଇଁ ଏସ୍ଏସ୍ବି ମାଧ୍ୟମରେ ପ୍ରକ୍ରିୟା ଜାରି ରହିଛି। ସରକାରୀ ବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧି ସମ୍ପର୍କିତ ବିଧାୟକ ପ୍ରଶାନ୍ତ ବେହେରା ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 67,11,671 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ସରକାରୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 51,83,661 ଓ ଘରୋଇ ଶିକ୍ଷାନୁଷ୍ଠାନର 14,04,223 ଜଣ ପଢ଼ୁଛନ୍ତି। 2021-22 ତୁଳନାରେ 22-23ରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯେତେବେଳେ କି ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ସଂଖ୍ୟା କମୁଛି। 5T ରୂପାନ୍ତରଣ ହୋଇଥିବା ବିଦ୍ୟାଳୟ ସମ୍ପର୍କିତ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 8099 ହାଇସ୍କୁଲ ରହିଛି। ସେଥିମଧ୍ୟରୁ ତିନୋଟି ପର୍ଯ୍ୟାୟରେ 6880 ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ବଳକା ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ କରାଯିବ ଓ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରିବାକୁ ବର୍ତ୍ତମାନ ବିଚାରକୁ ନିଆଯାଇ ନାହିଁ। ତ ତେଣୁକରି ଗୋଟିଏ କଥା ହେଉଛି, ମୂଳଦୁଆକୁ ଷ୍ଟ୍ରଙ୍ଗ ନ କରି ଉପର ଲେବୁଲରେ ଷ୍ଟ୍ରଙ୍ଗ କରୁଛନ୍ତି। ଏଠାରେ ପ୍ରାଥମିକ ବିଦ୍ୟାଳୟକୁ ଗୁରୁତ୍ୱ ନ ଦେଇ ହାଇସ୍କୁଲକୁ ର ଉନ୍ନତି ଚିନ୍ତା କରୁଛନ୍ତି। ତେଣୁ ମୂଳଦୁଆକୁ ଯଦି ଆପଣ ଷ୍ଟ୍ରଙ୍ଗ ନ କରନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ପ୍ରଗତି ପଥେ ସମଗ୍ର ଶିକ୍ଷା, ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବାର ଏକ ପ୍ରୟାସ। ତ ଏଥିରେ କ'ଣ ଅଛି ଦେଖିବା। ପ୍ରାକ୍ ପ୍ରାଥମିକ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସମଗ୍ର ଶିକ୍ଷା ଯୋଜନାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଶିକ୍ଷା ଭିତ୍ତିଭୂମି ରୂପାନ୍ତରଣ ଜରିଆରେ ସମସ୍ତଙ୍କ ପାଇଁ ଆନନ୍ଦମୟ ଶିକ୍ଷା ଉପଲବ୍ଧ। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅଧୀନରେ ପ୍ରଥମ ପର୍ଯ୍ୟାୟରେ 1065, ଦ୍ୱିତୀୟ ପର୍ଯ୍ୟାୟରେ 3459ଟି ଓ ତୃତୀୟ ପର୍ଯ୍ୟାୟରେ 2344ଟି ବିଦ୍ୟାଳୟକୁ ରୂପାନ୍ତରଣ କରାଯାଇଛି। ତ ଯେଉଁ ମୌଳିକ ସୁବିଧା ଅଛି, ତାହାକୁ ଏଠାରେ ଉପସ୍ଥାପନ କରିଛନ୍ତି ସରକାରଙ୍କ ତରଫରୁ। ରାଜ୍ୟରେ 20,000 କନିଷ୍ଠ ସ୍କେମାଟିକ୍ ଶିକ୍ଷକ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏଠାରେ ସରକାର କିଭଳି ଭାବରେ ଶିକ୍ଷାକୁ ଅଗ୍ରଗତି କରିଛନ୍ତି, ଏହି ନ୍ୟୁଜ୍ଟି ଅଛି। କିନ୍ତୁ ଏହା ପୂର୍ବରୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ। ଯେଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉନ୍ନତି ହେଉଛି, କିନ୍ତୁ ପିଲା ଯାଉଛନ୍ତି ଆନ୍ଧ୍ରକୁ ପାଠ ପଢ଼ିବା ପାଇଁ। ଦୁଇଟି ଶ୍ରେଣୀଗୃହ ଅଛି, 200 ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷକ ନାହାନ୍ତି।
ତିନୋଟି ଶିକ୍ଷକରେ ଚାଲିଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ। ତ ଏଇଭଳି ପରିସ୍ଥିତି ଯଦି ସୃଷ୍ଟି ହେବ, ତାହେଲେ କିଭଳି ଭାବରେ ଏଠାରେ ଯେଉଁ ପ୍ରଗତି ପଥରେ ସମଗ୍ର ଶିକ୍ଷା ଚାଲିଛି, ତାହା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।